ମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ଟିଏ ଅଛି, ତାହେଲେ ଆପଣମାନେ ଜରୁରୀ ଭାବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଧାର କାର୍ଡ଼ରେ କେତେ ଥର ବଦଳାଇ ପାରିବେ ଆପଣଙ୍କର ନାମ, ଠିକଣା ଜାଣନ୍ତୁ। ପ୍ରତିଥର ଦେବାକୁ ପଡ଼ିବ କେତେ ଟଙ୍କାର ମନି। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜିର ସମୟରେ ବିନା ଆଧାର କାର୍ଡ଼ରେ କୌଣସି ବି ଆର୍ଥିକ କାରବାର କରିବା ଅସମ୍ଭବ। ଏହା ଏବେ ଆମ ପରିଚୟ ପତ୍ରର ଏକ ପ୍ରମୁଖ ପ୍ରମାଣ ବୋଲି ଗଣନା କରାଯାଉଛି। ବ୍ୟାଙ୍କରେ ଖାତା ଖୋଲିବା ହେଉ କି ସରକାରୀ ଯୋଜନାରେ ଅର୍ଥ ପ୍ରାପ୍ତ କରିବା ହେଉ, ପ୍ରତି କାମ ପାଇଁ ଆଧାର କାର୍ଡ଼ ଅତ୍ୟନ୍ତ ଜରୁରୀ ଅଟେ। ଏହି କାରଣରୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ସହ ଏଥିରେ ଆପଣଙ୍କ ନାମ ଓ ଠିକଣା ଠିକ୍ ଭାବେ ଲେଖା ହୋଇଥିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଛି ବା ଆପଣ କୌଣସି ଅପଡ଼େଟ୍ କରିବାକୁ ଯାଉଛନ୍ତି, ତେବେ ଏହା ତୁରନ୍ତ ସହଜ ହେବ। ହେଲେ ଏଥିପାଇଁ ମଧ୍ୟ ଗୋଟିଏ ଲିମିଟ୍ ରହିଛି। ତେଣୁ ଆପଣ ବାରମ୍ବାର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ ନାହିଁ। ଦେଶର ପ୍ରତି ନାଗରିକଙ୍କୁ ସରକାରଙ୍କ ତରଫରୁ ମାତ୍ର ଗୋଟିଏ ଥର ଆଧାର ନମ୍ବର ମିଳିଥାଏ। ଏଥିରେ ଥିବା 12 ଅଙ୍କ ବିଶିଷ୍ଟ ନମ୍ବର ଆପଣଙ୍କ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ଏଥିରେ ଆପଣଙ୍କ ନାମ, ଆପଣଙ୍କ ପିତା ମାତାଙ୍କ ନାମ, ବୟସ ଭଳି ସମସ୍ତ ତଥ୍ୟ ଥିବା ଆବଶ୍ୟକ। ଯଦି ଆଧାର କାର୍ଡ଼ରେ ଥିବା ତଥ୍ୟରେ କୌଣସି ଭୁଲ ରହିଥାଏ, ତେବେ ଆପଣ ଏହାକୁ ସହଜରେ ଅପଡ଼େଟ୍ କରିପାରିବେ। ହେଲେ ଏନେଇ UPIDI ତରଫରୁ ଏକ ନିର୍ଦ୍ଦିଷ୍ଟ ସୀମା କରାଯାଇଛି। UPIDIର ମୁତାବକ କୌଣସି ଆଧାର କାର୍ଡ଼ ଧାରକ ତାଙ୍କ ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ଠିକଣା ବଦଳାଇ ପାରିବେ। ଏହା ସହ ଯଦି ଆପଣ ନିଜର ଜନ୍ମ ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ସର୍ବାଧିକ ଗୋଟିଏ ଥର ଆପଣଙ୍କ ଜନ୍ମ ତାରିଖ ବଦଳାଯାଇପାରିବ। ସେହିଭଳି ଆଧାର ଡାଟାରେ ଥିବା ଆପଣଙ୍କ ବାରମ୍ବାର ଆପଣଙ୍କ ନାମ ସଂଶୋଧନ କରିପାରିବେ ନାହିଁ। ଏହା ସହ ଆପଣଙ୍କ ଲିଙ୍ଗ ପରିବର୍ତ୍ତନ ମାତ୍ର ଥରୁଟିଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଧାର କାର୍ଡ଼କୁ ନେଇ କିଛି ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯଦି ଆପଣଙ୍କର ଘରେ ଘରେ ସମସ୍ତ ଭାଇ ଭଉଣୀ କିମ୍ବା ପିତା ମାତାଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ, ନାମ ଭୁଲ ଅଛି, ତାହେଲେ ଏପରି ଭାବେ ସଂଶୋଧନ କରାଇ ନିଅନ୍ତୁ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।